नजर मिले बीच बाजार में, सर से सरक गई मेरी नजर। से तूने ये क्या कह दिया?
ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ଇଚ୍ଛା ହେଲା, ଯେଉଁଠି ରହୁ ସବୁ ଜାଗା ତ ବୁଲି ହୁଏନି, ଆଜି ଟିକେ କାହିଁ ଇଚ୍ଛା ହେଲା ଯେଉଁଠି ରହିଛୁ ସେ ଗାଁ ଟିକେ ବୁଲିବା ପାଇଁ। ତେଣୁ ସୁନସାନ ଜାଗାରୁ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ସେପଟେ ଗାଁରେ ବହୁତ କ୍ରାଉଡ଼୍ ଥିଲା ଆଉ ସାଉଣ୍ଡ ମଧ୍ୟ ବାଜୁଥିଲା। ମୁଁ ଟିକେ କ'ଣ ଗୀତକୁ ଆଭଏଡ଼ କରେ ଏଇଥିପାଇଁ ଯେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ଆମେ ଯଦି ଗୀତ ପକାଇବୁ ତାହେଲେ କପିରାଇଟ୍ ହେଇଯାଉଛି। ତେଣୁ ଆସିଲି। ଆଉ ଇଏ ହେଉଛି ଚିଲିକା ଭିତରେ ଯେଉଁ ଗାଁଟି ରହିଛି ନୂଆପଡ଼ା। ତେଣୁ ନୂଆପଡ଼ା ଭିତରେ ଆଜି ଯାଉଛି ସବୁ ଜାଗା ଟିକେ ଟିକେ। ସବୁ ଜାଗା ତ ବୁଲି ହେବନି, ବହୁତ ବଡ଼ ଏରିଆ, ତଥାପି ଟିକେ ଟିକେ ଏରିଆ ବୁଲିବା। ମାନେ ମୁଁ ଏଠି ଗୋଟେ ବଢ଼ିଆ ଜିନିଷ ଦେଖିଲି, ଆଗ ସେଇଟା ଦେଖେଇ ଦେଉଛି। ବାଡ଼ ଗୁଡ଼ିକ ଦେଖନ୍ତୁ, ଏପଟେ ଯେଉଁ ବାଡ଼ ଦିଆଯାଇଛି ସବୁ ବାଡ଼ ଗୁଡ଼ିକ, ଏଇଟା କି ଗଛ ତ ମୁଁ ଜାଣିନି, ସେ ଗଛ ଗୁଡ଼ିକ ସବୁ ପୋତା ହେଇଛି। ସମସ୍ତଙ୍କର ସେଇ ବାଡ଼। ଆଉ ଏ ଗଛରେ ଗଛରେ ହିଁ ବାଡ଼ ଏମିତି ହେଇଛି ଯେ ମାନେ ଫାଙ୍କା ନାହିଁ ଯିବା ପାଇଁ। ଆଉ ମାନେ ଏତେ ଭିଡ଼ ରହୁଛି, ଟେଣ୍ଟ ଭିତରେ ଯେତିକି ଲୋକ, ବାହାରେ ସେତିକି ଲୋକ, ତା ପଦାରେ ସେତିକି ଲୋକ ବୁଲୁଛନ୍ତି। ମାନେ କ୍ରାଉଡ଼ ଦେଖି ମନକୁ ଖୁସି ଲାଗୁଛି। ଆଉ ଦଶ ଦଳ ମେଲଣ ମଧ୍ୟ ହେଉଥିଲା, ତ ବଢ଼ିଆ ଲାଗିଲା ସେ ମେଲଣ ଦେଖିକି, ପୁରା ନିଆରା ମେଲଣ। ଆଉ ଆଜି ମୋ ସହିତ ଆସିଛନ୍ତି ଆମର ମାନେ ନୂତନ ପ୍ରତିଭା, ଯିଏକି ଯାତ୍ରାରେ ଓହ୍ଲେଇଛନ୍ତି ଆମର। ଆମେ ତାଙ୍କୁ ଡାକୁଛୁ ବର୍ତ୍ତମାନ ଗାମା। ଗାମା କାହିଁକି ନା ଏକଲବ୍ୟ ଚରିତ୍ରରେ ଯେଉଁ ନାଟକରେ ଯେଉଁ ଚରିତ୍ରଟି ରହିଛି, ସେ ଚରିତ୍ରଟି ହେଉଛି ଗାମା, ନେଗେଟିଭ୍ କ୍ୟାରେକ୍ଟର। ସେଥିପାଇଁ ଆମେ ଗାମା ଗାମା ଡାକୁଛୁ। ନାଁ ହେଉଛି ରଞ୍ଜିତ, ସାନ ରଞ୍ଜିତ। ଯେହେତୁ ବଡ଼ ରଞ୍ଜିତ, ରଞ୍ଜିତ ଭାଇ ଆମର ନଣ୍ଡା ରଞ୍ଜିତ ଭାଇ ଆମର ଭିଲିଆନ ଅଛନ୍ତି, ଇଏ ସାନ ରଞ୍ଜିତ, ସାନ ମାନେ ଡବଲ ରଞ୍ଜିତ ଆଉ ଭିଲିଆନରେ ଆଉ।
ଜୟ ଜଗନ୍ନାଥ।
ଆଜି ମୁଁ ବସିଥିଲି, କହିଲେ ନାଇଁ ସାର୍ ଚାଲ ଟିକେ ଯିବା ବୁଲି ବାଲିକି ଆସିବା। ମୁଁ କହିଲି ଗାଡ଼ି ନେଇକି ଯିବା ନା? ନାଇଁ ନାଇଁ, ଆଜି ଚାଲିକି ଯିବା, ଗାଁ ଭିତରେ ଟିକେ ବୁଲିକି ଆସିବା। ମୁଁ କହିଲି ଚାଲ ଆଜି ଗାଁ ଟିକେ ବୁଲାବୁଲି ହଉ। ଆଉ ତେଣୁ ଏଠି ଗୋଟେ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟ ମଧ୍ୟରେ ସମସ୍ତେ ଆମର କଳାକାରମାନେ ଅଛନ୍ତି। ଏଠି ମେସ୍ ମଧ୍ୟ ହେଉଛି, ଆଉ ମେସ୍ ପାଖରେ ଆମର କଳାକାରମାନେ ସମସ୍ତେ ଅଛନ୍ତି। ସେପଟେ ଟୁକୁନାଇ ଅଛନ୍ତି, ଏପଟେ ଆମର ପ୍ରଚାର ଗାଡ଼ି ଅଛି, ସେଠି ବାବୁସାନ ଜିନା ଆମର ଅଛନ୍ତି। ଜିନା ମ୍ୟାଡ଼ାମ୍ ସେଠି ଗପୁଛନ୍ତି, କ'ଣ ସକାଳୁ ଗପ ଚାଲିଛି। ବର୍ତ୍ତମାନ ଏଠି ଆସିଲା ବେଳକୁ ସମସ୍ତେ ବସିଛନ୍ତି। ସେପଟେ ଟୁକୁନାଇ, ଲିପି ଅପା ଏରିଆ ବସିଛନ୍ତି, ବ୍ରହ୍ମାନନ୍ଦ ମଧ୍ୟ ବସିଛନ୍ତି। ସତ କଥା କହିବ, ଚିଲିକା ଏରିଆ ପବନ କେମିତି ଲାଗୁଛି? ବିନ୍ଦାସ। କେତେ ଭଲ ଲାଗୁଛି?
ଯେମିତି ଆଉ କ'ଣ କହିବି, ଆଉ ପବନର ମଜା ଯିଏ ଅନୁଭବ କରୁଛି ସିଏ ଜାଣିଛି କେମିତି କ'ଣ ଲାଗିବ।
ମୁଁ ଭାବୁଛି ଏଠି ପବନ ଯୋଉ ଭଳିଆ ହଉଛି, ମାନେ ଖାଇବାକୁ ବି ଇଚ୍ଛା ହଉନି, ଖିଆ ପିଆ ଛାଡ଼ିକି ପବନରେ ବସିବାକୁ ଇଚ୍ଛା।
ଯେତେ ମସଲା ପକାଅ, ବାଲି ଗୁଣ୍ଡ ତ ବାହାରିବ ନା, ସେ ଗୋଟେ ମିକ୍ସ ହେଉଛି ନା।
ମିକ୍ସ ହଉଛି, ହଁ।
ପ୍ରକୃତି ଆମକୁ ସେ ହାୱା ସହିତ ବି ତମକୁ ଗାଡ଼ିରେ ମାନେ ଦାନ୍ତରେ ଟିକେ ବାଲି ବଜେଇ ଦଉଛି।
ପ୍ରକୃତି ଦଉଛି ମିକ୍ସ। ଆଉ ଚିଲିକା ବୁଲିବାକୁ ଯିବ?
ବୁଲିଛି।
କୋଉନ ବୁଲିଲ?
ହଁ, ବୁଲିକି ଆଇଲି। ବହୁତ ଦିନ ହେଲା, ବହୁତ ଦିନ ହେଲା ବୁଲା।
ବହୁ ବୁଲିଛ। ଠିକ ଅଛି, ଆମେ ଯାଉଛୁ ବର୍ତ୍ତମାନ ଟିକେ ସବୁ ଏରିଆ ଟିକେ ବୁଲିବୁ, ବୁଲିକି ଦେଖିବୁ। ଭାଇମାନେ ମଧ୍ୟ ଠିଆ ହେଇଛନ୍ତି ଆସିକି। ଠିକ ଅଛି, ଯିବା ବର୍ତ୍ତମାନ ଟିକେ ବାହାରକୁ, ଅଲଗା ଜାଗାକୁ ଯିବା। ଏଇ ଜାଗା ଟିକେ ବାହାରିବା, ଏଇ ଜାଗାରେ ତ କିଏ କିଏ ରହୁଥିଲେ ଦେଖିଲେ। ବର୍ତ୍ତମାନ ଟିକେ ବାହାରକୁ ଯିବା। ଭାଇ ଅଛନ୍ତି, ଜୟ ଜଗନ୍ନାଥ। ଆଉ କେମିତି ଅଛ? ଭଲ?
ଭଲ।
କ'ଣ ନାଁଟା ଟିକେ କହିଦିଅ।
ଉପେନ୍ଦ୍ର କୁମାର ପ୍ରଧାନ।
ଉପେନ୍ଦ୍ର କୁମାର ପ୍ରଧାନ। ଆଉ ଏଠି ଚାଲିଛି ଯୋଉ ଯାତ୍ରା ଚାଲିଛି, କେମିତି ଏନ୍ଜୟ କରୁଛ?
ଯାତ୍ରା ପୁରା ତ ମସ୍ତ ହଉଛି ଆଉ।
ଆଜି ଦୋଳ ମେଲଣ ମଧ୍ୟ ଚାଲିଥିଲା, ଦଶ ଦୋଳ ନାଇଁ?
ଦଶ ଦୋଳ, ଦଶ ଦୋଳ।
ଯାହା ହଉ, ଆମେ ଟିକେ ଯାଉଛୁ ବର୍ତ୍ତମାନ ଗାଁ ଟିକେ ବୁଲିକି ସବୁ ଗାଁକୁ ମାନେ।
ଗାଁ ଆମର ଏଇଠି ବୁଲି ପାରିବ କେବେ?
ନାଇଁ, ବୁଲି ତ ହବନି, ଯେତିକି ବଡ଼ ଏରିଆ ଆମେ ବୁଲି ପାରିବୁନି। ତଥାପି ଯେତିକି ବାଟ ଗୋଡ଼ ଚାଲିବ ବର୍ତ୍ତମାନ ସନ୍ଧ୍ୟା ଭିତରେ।
ବ୍ଲକ ଛକ ଯାଏଁ ଜହରି, ସେଠୁ ମାନେ ଯୋଉ ଆମର ଛକ ତହସିଲ ଫାଣ୍ଡି ସବୁ ଅଛି, ସେ ଯାଏଁ ଯାଅ, ସେଠି ବୁଲି ବୁଲି ଟିକେ ଆସିବ।
ହଁ ହଁ ବୁଲି ବୁଲି ଆସିବା।
ଆସିବ। ମେଡିକାଲ ସେପଟେ ଯିବ, ମେଡିକାଲ ବୁଲିକି ରନିଂ କରି ପଳେଇ ଆସିବ, ଗୋଟେ କିଲୋମିଟର, 1.5 କିଲୋମିଟର ଭିତରେ।
ନିହାତି ନିହାତି, ସନ୍ଧ୍ୟାବେଳେ ଟିକେ ମାନେ ଇଭିନିଂ ୱାକ୍ ହେଇଯିବ, ପ୍ଲସ୍ ତା ସହିତ ଭିଡ଼ିଓ ମଧ୍ୟ ଟିକେ ହେଇଯିବ। ଠିକ୍ ଅଛି। ନୂଆପଡ଼ା ବର୍ତ୍ତମାନ ଆମେ ବୁଲିବା ଭିତରେ ରଞ୍ଜିତ ଭାଇ ଆସି ପହଞ୍ଚିଲେ, ସିଏ ମଧ୍ୟ ବୁଲିବାକୁ ବାହାରିଛନ୍ତି। ବର୍ତ୍ତମାନ ଆମେ ଯିବୁ ଘାଟକୁ, ଘାଟ ଆଡ଼େ ଯିବୁ, ଟିକେ ବୁଲିବାଲି ଆସିବୁ ଆଉ ଯିବା।
ଘାଟଟା କୁଆଡ଼େ?
ଏପଟେ ଦେଖିପାରୁଛନ୍ତି ପୁରା କୋଉ ଭଳିଆ ପୁରା ପବନ ଯେଉଁ ଭଳିଆ ଦଉଛି, ମାନେ ଖାଇବାକୁ ପିଇବାକୁ ବି ଇଚ୍ଛା ହେବନି, ମାନେ ଯେଉଁ ଭଳିଆ ପବନ ହେଉଛି ସେଇଥିରେ ବସିବାକୁ ପଡ଼ିବ। ବର୍ତ୍ତମାନ ବସିଲୁ ଆମେ ଗାଡ଼ିରେ, ଆଉ ଆଗରେ ବସିଛନ୍ତି ରାଜଧାନୀ ଅପେରାର ଦୁର୍ଦ୍ଦାନ୍ତ ଖଳନାୟକ ରଞ୍ଜିତ ଲଣ୍ଡା। ଭାଇ, ଆଜି ଟିକେ ଚିଲିକା ବୁଲିବାକୁ ମୁଡ୍ ଥିଲା, ମୁଁ କହୁଥିଲି ଆଜି ଯୋଗାଯୋଗ ହେଇଗଲା, ଆଉ କ'ଣ।
ଠିକ ଅଛି, ଯିବା ଆରାମସେ ବୁଲିବାଲି ଦେଖିବା, ଘାଟ ଦେଖିବା। ଆମେ ପାରିହବ ନା କାଲି?
ନିହାତି ନିହାତି। ହଁ, କାଲି ପୁଣି ଏଇପଟେ ମାନେ ଡଙ୍ଗାରେ ଡଙ୍ଗାରେ ବସ୍ ବି ପାରି ହଉଛି।
ବସ୍ ପାରି ହଉଛି।
ତେବେ ଚିଲିକା ଭସା ପୋଲ, ତେଣୁ ସେପଟେ ଆମେ ଯିବା।
ପୋଲ ଆଉ ଚିଲିକା ଭସା ପୋଲ। ଟିକେ ପଚାରିଦବା।
ତେଣୁ ବର୍ତ୍ତମାନ ଟିକେ ଯାଇ ବୁଲି ଆସିବା ଆଉ। ହଁ।
ଗୁରୁ ଭାଇ ତ।
ଜହ୍ନିକୁଦା ଗୁରୁବାଇ।
ଗୁରୁ ଭାଇଟା ହଉଛି ଆଡେ।
ହଁ, ଗୁରୁବାଇ ଆଡେ।
ଜିତୁ ଘର ଗାଁ।
ଏ ଜାଗା ହେଉଛି ଆମର କୋଣାର୍କ ଗଣନାଟ୍ୟରେ ଥିବା ହିରୋ ଜିତୁ ଭାଇ, ତାଙ୍କ ଗାଁ ସେଇପଟେ ଗୁରୁବାଇ ଏରିଆ। ଆଉ ଏଇ ପାଖାପାଖି ଏପଟେ ତ ଚାରିଆଡ଼େ ବର୍ତ୍ତମାନ ଚୁଙ୍ଗୁଡ଼ି ଘେରି, ଯୁଆଡ଼େ ଦେଖିବ ସାଡ଼େ ଚୁଙ୍ଗୁଡ଼ି ଘେରି।
ମାନେ ଆମର ମା କାଳିଜାଇ ପୀଠ ଫେମସ୍ ଓଡ଼ିଶାର, ଇଏ ଗୋଟେ ଯାହାକି ଗୋଟେ ତୀର୍ଥସ୍ଥାନ। ଅତିରିକ୍ତ ହବନି।
କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ତେଣୁ ସୁନ୍ଦର କବିତାଟି ଥିଲା ଆମେ ଯେତେବେଳେ ପଢୁଥିଲେ। ହଁ, କାଳିଜାଇରେ ସନ୍ଧ୍ୟା।
କାଳିଜାଇରେ ଚିଲିକା ତୀରେ, ଆହୁରି ଅଛି ଗୋଟେ ଚିଲିକା ତୀରେ।
ଚିଲିକା।
କାଳିଜାଇରେ ସନ୍ଧ୍ୟା।
ଏଠି ବୋଟ ନଦା ନୁହେଁ କ'ଣ, ଡଙ୍ଗା।
ଡଙ୍ଗା ନଦା।
ଡଙ୍ଗା ଟ୍ରାକ୍ଟରରେ ଲଦା ହେଇକି ଯାଉଛି। ନିହାତି ପରିବେଶ ଟିକେ ଅଲଗା ଟାଇପର ଏଠି।
ଏକ ନମ୍ବର, ମାନେ ଯାହା ପରିବେଶଟା ଏକ ନମ୍ବର ପରିବେଶ।
ମାନେ ଗରମ ଟୋଟାଲ ଜଣା ପଡୁନି।
ଗରମ ତ ଟୋଟାଲ ନାହିଁ। ମୁଁ ଭାବୁଛି ଖରାଦିନେ ଏଇପଟକୁ ପଳେଇ ଆସିଲେ ବରଂ ଏଇପଟେ ଘର କରି ରହିବ, ବହୁତ ବଢିଆ। ଆଉ କଣ?
ଖାଲି ଯାହା ଟିକେ ଭୟ କାଳ ବୈଶାଖୀକୁ।
କାଳ ବୈଶାଖୀ ତ ଚାରିଆଡେ ହଉଛି, ଆଉ ଗାଁରେ କୋଉ ନ ହଉଛି? ଏଠି ହବ ସେମିତି କିଛି ମାନେ ଅଛି ଏଠି ନ ହବ? କାଳ ବୈଶାଖୀ ଚାରିଆଡେ ହଉଛି। ଏଇ କରଞ୍ଜିଆରେ ହେଲା କଣ, ସବୁ ଯାକ ଉଡିଆଡି, ସବୁ ଘର ଫର ଉଡିଆଡି ନେଇ ଚାଲିଗଲା ବାସ୍। ସେମିତି କାଳ ବୈଶାଖୀ କେତେବେଳେ କଣ ହବ କିଛି କହିହବ?
ତେବେ ବର୍ତ୍ତମାନ ଚାଲିଲୁ ଆମେ ଘାଟ। ନିହାତି ଘାଟର ଆଜି ଗୋଟେ ଭିଡ଼ିଓ ଆପଣମାନେ ଦେଖିବେ, ଯେଉଁ ଘାଟରେ ବସ୍ ବି ଯାଉଛି, ପ୍ଲସ୍ ଆମର ଟୁ ହ୍ୱିଲର, ଫୋର୍ ହ୍ୱିଲର ସମସ୍ତେ, ଥ୍ରୀ ହ୍ୱିଲର, ମାନେ ଟୋଟାଲ ସମସ୍ତେ ଯାଉଛନ୍ତି। ଘାଟର ନାଁ ଜହ୍ନିକୁଦା ଘାଟ। ଆସି ପହଞ୍ଚିଗଲୁ ଜହ୍ନିକୁଦା ଘାଟ। ଘାଟ ପାଖରେ ଛୋଟିଆ ମାର୍କେଟଟି ରହିଛି। ଆଉ ଜହ୍ନିକୁଦା ଘାଟ, ଏଠୁ ଦେଖିବେ ସବୁ ଗାଡ଼ି ଗୁଡ଼ିକ କେମିତି ଟ୍ରାନ୍ସପୋର୍ଟ ହେଉଛି ସବୁ ଆମର। ଏଥିରେ ବୋର୍ଡ଼ ବି ଲାଗିଛି, ମୁଁ ଦେଖାଉଛି ବର୍ତ୍ତମାନ, ବୋର୍ଡ଼ ବି ଲାଗିଛି।
ଟାଇମ୍ ଟେବୁଲ ଲେଖା ବି ହେଇଛି।
ଚିଲିକା, ହଁ। ଆଜ୍ଞା, ଚିଲିକା ଲେକ୍, ଚିଲିକା ହ୍ରଦ।
ସେପଟରେ ପହଞ୍ଚିଲେ ପୁରୀ।
ଆର ପଟଟା କ'ଣ?
ସାତପଡ଼ା।
ସାତପଡ଼ା।
ସାତପଡ଼ା, ସାତପଡ଼ା।
ସାତପଡ଼ା। ବର୍ତ୍ତମାନ ଆସିଲା ଚିଲିକା ଡେଭଲପମେଣ୍ଟ ଅଥରିଟି। କେତେଟା କାର ଆସିଛି ଗଣିଆ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଚାରିଟା କାର ଆସିଛି।
ଆଗରେ ବସ୍ ବି ଯାଏ। ବସ୍ ଏଇଠି ନା ବର୍ଡର ଯାଏ? କୋଉ ଡଙ୍ଗା ଏଇଟା ବା ଏ ଡଙ୍ଗା ନା ହେଇଛି।
ସେଇ ଗୋଟାକ ଡଙ୍ଗା ପୁରାଟା।
ବୁଝିପାରୁନ?
ଦେଖନ୍ତୁ, ଏଇଟା ହଉଛି ବୋଟ। ବୋଟ ଆସି ଲାଗିଲା, ଏଇ କାର ଯାଉଛି ବର୍ତ୍ତମାନ। କାର ଆସିଥିଲା। କେତେଟା କାର ନା ଗୋଟେ ଗଲା, ଦୁଇଟି, ଦୁଇ, ତିନି, ଚାରି, ଚାରିଟା କାର ବର୍ତ୍ତମାନ ଏଠାରେ ଆସିଛି। ଏଇଥିରେ ଭାଇ ବସ୍ ଯାଉଛି ଆର ଦିହରେ ସକାଳ 7:30ରେ ଯାଉଛି।
ଟିକେଟ ଗାଡ଼ି।
ଇଏ କେଇଟା ଅଛି? ଇଏ ଗୋଟିଏ, ଇଏ ଗୋଟିଏ, ଦିଟା ଅଛି।
ତାପରେ ତା ସାର୍ ଉପରକୁ ଆସ, ସାର୍ ଉପରକୁ, ଡଙ୍ଗା ଉପରକୁ ଆସ।
ସେଠି ତା ଉପରକୁ ଟିକେ ଯାଉଛି। ଏଇଟା ବୋଧେ ବର୍ତ୍ତମାନ ଅଫ୍ ହେଲା ନାଇଁ?
ଲାଇନରେ ରହିଲେ ଯିବ ନମ୍ବର ଅନୁସାରେ।
ବର୍ତ୍ତମାନ ଦେଖନ୍ତୁ, ୟାରି ଉପରେ ବର୍ତ୍ତମାନ ଆମେ ବୋଟ ଉପରେ ଆସି ପହଞ୍ଚିଛୁ। ଏଇପଟେ ଆମର ଯାଉଛି, ଏଥିରେ ବସ୍ ମଧ୍ୟ ଯାଉଛି।
ଆଉ କାର, ଛୋଟ ମାନେ ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ ଏଇଥିରେ ଯାଉଛି। ମାନେ ଚିନ୍ତା କରନ୍ତୁ, ଗୋଟିଏ ଯାତ୍ରୀବାହୀ ବସ୍କୁ ନେଇକି ଏଇଟା ବର୍ତ୍ତମାନ ଏପଟେ ରନିଂ ହେଉଛି। ଦୁଇଟି ଏମିତି ବୋଟ୍ ଅଛି। ଭାଇ, କେଇଟି ବୋଟ୍ ଅଛି? ଦୁଇଟି ବୋଟ୍ ଅଛି, ଯାହାକି ଆମର ଚିଲିକାରୁ, ହଁ, ଜହ୍ନିକୁଦାରୁ ସାତପଡ଼ା, ସାତପଡ଼ାରୁ ଜହ୍ନିକୁଦା। ତେଣୁ ଦିନକୁ କେଇଥର ଯିବା ଆସିବା ହେଉଛି?
ଦିନକୁ ଗୋଟେ ସାଇଡରୁ ଆପଣ 6 ଥର ଯିବା ଆସିବା 12 ଥର, ଦୁଇଟା ଜାଗା ଯିବା ଆସିବା 12 ଥର।
12 ଥର ହେଇଯାଉଛି ନା? ଗୋଟିଏ ଛଅଟା?
ଗୋଟେ ସାଇଡରୁ 6 ଥର।
6 ଥର। ତେବେ ନିହାତି ଏଇଟା ହେଉଛି ଆମର ଚିଲିକା ଡେଭଲପମେଣ୍ଟ ଅଥରିଟି ତରଫରୁ ଏଇ ଜିନିଷଟି କରାହେଇଛି ଏବଂ ଛୋଟ ଛୋଟ ବୋଟ୍ ଗୁଡ଼ିକ ଅଛି। ଏ ବୋଟ୍ ଗୁଡ଼ା କ'ଣ ମାଛ ଧରିବା ପାଇଁ, ମାଛ ମାରିବା ପାଇଁ? ଏଇ ଯେଉଁ ଜିନିଷ ଗୁଡ଼ା ହେଇଛି ସବୁ କ'ଣ?
ମାଛ ପାଇଁ ସ୍ପେଶିଆଲି ବସଉଛନ୍ତି ସେମାନେ, ଚିଙ୍ଗୁଡ଼ି ମାଛ ପାଇଁ ବସଉଛନ୍ତି।
ମାଛ ଚୁଙ୍ଗୁଡ଼ି ଧରିବା ପାଇଁ ଏସବୁ ଜିନିଷ ଦେଖନ୍ତୁ, ସବୁ ଘେର ଭଳିଆ କରିଛନ୍ତି ସବୁ। ସୁନ୍ଦର ଜାଗା ଆଉ ଭଲ ଲାଗିଲା। ମୁଁ ବି ଜାଣିନଥିଲି ଆଜି ଏଠିକି ଆସିବି ବୋଲି, ଶୁଣିଥିଲି ଏ ଜାଗା ବିଷୟରେ, କିନ୍ତୁ ରଞ୍ଜିତ ଭାଇ ଆସୁଥିଲେ, ହଠାତ୍ ମୋତେ କହିଲେ ଚାଲ ଯିବା, ମୁଁ ଯାଉଛି ଘାଟ ଆଡ଼େ ଟିକେ ବୁଲିକି ଆସିବି। ଯାଉ ବେଳା ପଇଲା, ଆସିକି ବୁଲିଲି। ମୁଁ କହିଲି ମୁଁ ଦେଖିବା ସହିତ ଟିକେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇ ଦିଏ, ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି। ଅନ୍ ରୋଡ଼ ଟିକେ ପଡ଼ିଯାଉଛି, 250 କିଲୋମିଟର ପାଖାପାଖି ରହୁଛି। କିନ୍ତୁ ଯଦି ରୋଡ଼ କିଲୋମିଟରକୁ ଆଭଏଡ଼ କରିବେ, ତେବେ ଆପଣ ଆମର ପାଣିପଥ ଦେଇକି ଆସିବେ, ଯାହାକି ବୋଟ୍ ମାଧ୍ୟମରେ। ଆଉ ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଛି ବହୁତ। କାଲି ଆମେ କାଲି ଯାତ୍ରା ସାରି ପରଦିନ ସବୁ ଏଇଥିରେ ଯିବୁ ବୋଲି ବାହାରିଛୁ। ଜାଣିଲେ କି ଭାଇ, ଆସନ୍ତା କାଲି ଯାତ୍ରା ଶେଷ କରିକି ଆମେ ପରଦିନ ସବୁ କଳାକାର ଏଇଥିରେ ଯିବୁ ବୋଲି ଭାବିଛୁ ଆର ପଟକୁ। ଆମର ଅଛି ଗୋପ, ନିମାପଡ଼ା ଗୋପ, ତେଣୁ ଏପଟେ ଗଲେ ଆମର ଟିକେ ପାଖ ହବ। ତେଣୁ ନିହାତି ଏଇପଟେ ଯିବା। ରଞ୍ଜିତ ଭାଇ, ଆଉ କ'ଣ କହୁଛ?
କଣ ଆଉ ଭସା ପୋଲରେ ଛିଡ଼ା ହେଇଛେ, କଣ କେମିତି ଯିବା?
କେମିତି ଲାଗିଲା?
ଇଏ ତ କଣ କହୁଛନ୍ତି ଗାଡି ଫୁଲ ହେଇଯିବ, ରାତି 4ଟାରୁ ଲାଇନ ଦେବାକୁ ପଡିବ। ଆଉ କୋଉ ଧନ୍ଦା କରିବ ରାତି 4ଟା?
ନାଇଁ, ରାତି 4ଟା ପୂର୍ବରୁ ଗାଡି 2ଟା ଅଛି।
7:30 ହବ, 8:30, 2ଟା ଅଛି।
ଅଛି, 6 ଥର ଗାଡି ଯାଉଛି ମାନେ।
ନାଇଁ, 6 ଥର ନୁହଁ, ପୁଣି 11:30ରେ ଯିବ। ମାନେ ଏଇଟା ହଉଛି କଥା।
ଏଇ ହଉଛି କଥା।
ଆଉ ସେ କହୁଛନ୍ତି ଯିଏ ଆଗ ଆସିବ ସିଏ ଯିବ। ଯିଏ ଆଗ ଆସିବ ସିଏ ଯିବ।
ନା ପହଁରିକି ଯିବା ନା କଣ କହୁଛ? ଏଠୁ ମାନେ ଆର ପଟଟା ସାତପଡ଼ା ବହୁତ କମ ବାଟ। ବର୍ତ୍ତମାନ ଭୁଟୁ ଭୁଟିରେ ସମସ୍ତେ ଯାଉଛନ୍ତି ଏଇ। ଚିଲିକା ଲେକ୍। ତେଣୁ ଏ ଜାଗାକୁ ଆସିଛୁ ମାନେ ବର୍ତ୍ତମାନ ଟିକେ ଟିକେ ଭିଡ଼ିଓ ତ ମୁଁ ତ କରୁଛି, ସେପଟେ ରଞ୍ଜିତ ଭାଇ କହୁଛନ୍ତି ଟିକେ ଇନଷ୍ଟାରେ ଭିଡ଼ିଓ କରିବା। ଆଉ ଯେହେତୁ ଯାତ୍ରାର ଜଣେ ଖଳନାୟକ, ତାଙ୍କ ଭିଡ଼ିଓ ଟିକେ ନିଆରା ଟାଇପ୍ର ହେବ। ଏଇଟା ବାବା ଦୁଇ ଖଳନାୟକ ବର୍ତ୍ତମାନ ପାଖରେ, ଜଣେ ଯୁବ ଖଳନାୟକ ସେପଟେ ରଞ୍ଜିତ ଭାଇ। ଆଉ ଏଇଭଳିଆ ଜାଗା, ଏଇଭଳିଆ ମୌସୁମ, ଏଇଭଳିଆ ପାଗ, ଏଇଭଳିଆ ଲୋକେସନକୁ ଛାଡ଼ିବାର ଚାନ୍ସ ନାହିଁ ନା କ'ଣ? ଟିକେ ଭିଡ଼ିଓ ହେଇଯିବ ଆଉ ଠିକ୍ ଅଛି। ସନ୍ଧ୍ୟାକାଳୀନ ପାଗରେ ବର୍ତ୍ତମାନ ଏଇ ଯେଉଁ ପବନ ଦେଉଛି ଆଉ ସନ୍ଧ୍ୟାରେ ଏ ଜାଗାର ମାନେ ମନୋରମ ପରିବେଶ ଟିକେ ନିଆରା। ତେବେ ବର୍ତ୍ତମାନ ଏଠୁ ଆମେ ବିଦାୟ ନେବା। ସେପଟୁ ଇଏ ଗୋଟେ ମାଛ ଧରା ବୋଟ୍ ମଧ୍ୟ ଯାଉଛି। ତେବେ ବର୍ତ୍ତମାନ ଏଠୁ ବିଦାୟ ନେବାର ସମୟ। ଏ ହେଉଛି ଆମର ରେଟ୍ ଚାର୍ଟ ପ୍ଲସ୍ ଆମର ଇଏ, ଏଇଟା ହେଉଛି ମାର୍କେଟ। ଆମେ ଆସିଥିଲୁ 4ଟା ବେଳୁ, ସନ୍ଧ୍ୟା ହେଇଗଲାଣି ପୁରା। ମାର୍କେଟ ଏଠି ହୋଟେଲ ଶୁଭମ। ତେବେ ଇତିମଧ୍ୟରେ ସନ୍ଧ୍ୟା ହେଇଯାଇଛି, ଆଉ ଭିଡ଼ିଓ ଆଗକୁ ନଉନି, ଏତିକିରେ ଏଇ ଭିଡ଼ିଓଟି ଶେଷ କରୁଛି। ଯେଉଁମାନେ ଭିଡ଼ିଓଟି ଅଦ୍ୟାବଧି ଦେଖିଛନ୍ତି ଆପଣମାନେ ଜଣେଇବେ, ଲାଇଟ୍ରେ ସହଯୋଗ କରୁଛନ୍ତି ନାଇଁ। ଯେଉଁମାନେ ଭିଡ଼ିଓଟି ବର୍ତ୍ତମାନ ଦେଖିଲେ ଆପଣମାନେ କହିବେ ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା, ଏ ଯେଉଁଠି ଯାତ୍ରା ପଡ଼ିଛି ସେ ଜାଗା ପ୍ଲସ୍ ଆମର ଏ ଜାଗା। ଆମେ ବି ନୂଆ ଶୁଣିକି ଆସିଲୁ ଯେ ବସ୍, କାର ଏସବୁ ଯାଉଛି ଆମର ଏଥିରେ କେଉଁଥିରେ ବୋଟ୍ରେ ଆରପଟକୁ ଯାଉଛି। ତେଣୁ ସୁନ୍ଦର ଜାଗାଟି ଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ।
ଆଉ ନିହାତି ଆପଣମାନଙ୍କର ଭଲ ପାଇବା ଦେବେ। ଯେଉଁମାନେ ଅଦ୍ୟାବଧି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନିହାତି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଥରେ ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।